ନୂଆଖାଇ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ। 2025 ସେପ୍ଟେମ୍ବର 21 ତାରିଖ ପୁନେଠାରେ ଭେଟଘାଟ କଲଚରାଲ ଆସୋସିଏସନ ଦ୍ୱାରା ମହା ଆଡ଼ମ୍ବର ସହିତ ଆୟୋଜନ କରାଯାଇଥିଲା। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ 600ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି ବର୍ଷ ନୂଆଖାଇ ଭେଟଘାଟ ମହାରାଷ୍ଟ୍ରର ପୁନେସ୍ଥିତ ଅଙ୍କୁଶରାव ଲାଣ୍ଡଗେ ନାଟ୍ୟଗୃହ ଭୋସରୀଠାରେ ଅନୁଷ୍ଠିତ ହୋଇଥିଲା। ମହାରାଷ୍ଟ୍ର ପୁନେର ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀଙ୍କ ଦ୍ୱାରା ପଞ୍ଜୀକୃତ ଭେଟଘାଟ କଲଚରାଲ ଆସୋସିଏସନ 2005ରୁ ପ୍ରତ୍ୟେକ ବର୍ଷ ଏହା ପାଳନ କରିଆସୁଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ରିଟାୟାର୍ଡ ଆଇପିଏସ୍ ସଞ୍ଜୀବ ପାଟ୍ଟଯୋଶୀ ଯୋଗ ଦେଇଥିଲେ। ଏହି ବର୍ଷ କିନ୍ତୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଭିନ୍ନ ଏକ ନିଆରାରେ ଅତ୍ୟାଧୁନିକ ଆକର୍ଷଣୀୟ ହୋଇଥିଲା। ସତରେ କହିବାକୁ ଗଲେ ନୂଆଖାଇର ଅର୍ଥ ହେଲା ନୂତନ ଖାଦ୍ୟ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଶ୍ରୀ ଗଣେଶ ଚତୁର୍ଥୀର ପରଦିନ ହିଁ ଏହି ଉତ୍ସବ ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳିତ ହୋଇଥାଏ। ନୂଆ ଧାନର ଚାଉଳ ଶସ୍ୟକୁ ନିଜ ନିଜର ଆରାଧ୍ୟ ଦେବୀ ଦେବତାଙ୍କଠାରେ ଅର୍ପଣ କରାଯାଇଥାଏ। ଏହି ବର୍ଷ କିନ୍ତୁ ଭିନ୍ନ ଏକ ନିଆରାରେ ଅତ୍ୟାଧୁନିକ ଆକର୍ଷଣୀୟ ସହକାରେ ପାଳନ କରିଥିଲା ଭେଟଘାଟ କଲଚରାଲ ଆସୋସିଏସନ ପୁନେ। ଏହି ଅବସରରେ ସମସ୍ତେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। ଏହି ଉତ୍ସବ ସକାଳ 10ଟା ବେଳେ ଆରମ୍ଭ ହୋଇଥିଲା। ପ୍ରଥମେ ମା ସମଲେଇଙ୍କ ପୂଜାର୍ଚ୍ଚନା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ ବର୍ଷ ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ ଦଳ ଦୁଲଫୁଲ କଳା ପରିଷଦ ଭୂତିଆବାହାଲ ବରଗଡ଼କୁ ଆମନ୍ତ୍ରଣ କରାଯାଇଥିଲା। ଗୀତ ବାଦ୍ୟରେ ଖୁବ୍ ଝୁମିଥିଲେ ଦର୍ଶକ। କଳା ଓ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ସମ୍ବଲପୁରୀ ଭୁକା ଫିଲ୍ମ ସଙ୍ଗୀତ ନିର୍ଦ୍ଦେଶକ ରମେଶ ମହାନନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସକାଳର ଚା ପାନଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ସ୍ୱାଦିଷ୍ଟ ଖାଦ୍ୟ ଭାତ, ଡାଲି, କରଡ଼ି ଆମ୍ବିଳ, ଘାଣ୍ଟ ତରକାରୀ, କ୍ଷୀରି, ଆରିସା ପିଠା ଇତ୍ୟାଦି ଅନେକ ସୁସ୍ୱାଦୁ ଖାଦ୍ୟ ଖାଇ ସମସ୍ତେ ଆନନ୍ଦ ଉଠାଇଥିଲେ। ପ୍ରତ୍ୟେକ ବର୍ଷଠାରୁ ଏହି ବର୍ଷ କିନ୍ତୁ ଭିନ୍ନ ଏକ ଆକର୍ଷଣ ଥିଲା। ମଞ୍ଚ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଦର୍ଶକମାନଙ୍କ ମନକୁ ଛୁଇଁ ଯାଇଥିଲା। ଏହି ଅବସରରେ ଭେଟଘାଟ କଲଚରାଲ ଆସୋସିଏସନର ସଭାପତି ଶ୍ରୀ ହେମସାଗର ସାହୁ ଭବିଷ୍ୟତରେ ଏହି ଭେଟଘାଟ ମହୋତ୍ସବକୁ କିପରି ଭାବରେ ଆଗକୁ ନିଆରା ଢଙ୍ଗରେ ପାଳିତ ହୋଇପାରିବ, ସେଥିପାଇଁ ସେ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ଆହ୍ୱାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବର୍ଷ ବି ଆସୋସିଏସନ ତରଫରୁ ଭେଟଘାଟ ବାର୍ଷିକ ପତ୍ରିକା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ପିଙ୍କି ଶର୍ମା ମଞ୍ଚ ପରିଚାଳନାରେ ଥିବାବେଳେ ସଂଘର ସଞ୍ଜୟ ମହାନ୍ତି, ଦିବ୍ୟକିଶୋର ବକ୍ସି, ଅନୁପ ମିଶ୍ର ଓ ସମସ୍ତ ପୁରୁଷ ଏବଂ ମହିଳା ସଦସ୍ୟ ଦାୟିତ୍ୱ ତୁଲାଇଥିଲେ। ଶେଷରେ ସଭାପତି ହେମସାଗର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।